ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସେ ବିଶେଷ ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ସାହିତ୍ୟ ସମାଜର ଦର୍ପଣ ସଦୃଶ। ସାହିତ୍ୟ ଓ ସମାଜ ପରସ୍ପର ଛନ୍ଦାଛନ୍ଦି। ସମାଜର ସମୃଦ୍ଧି ପାଇଁ ସାହିତ୍ୟ ହିଁ ତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏହି ପରିପ୍ରେକ୍ଷୀରେ ଇତିହାସ ବା ଏଥିରୁ ବାଦ ପଡ଼ନ୍ତା କେମିତି? ତେବେ ସାହିତ୍ୟ ମାନବ ଇତିହାସକୁ ଯୁଗେ ଯୁଗେ ସମୃଦ୍ଧ କରି କିଭଳି ଇତିହାସ ରଚନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ବାବର କାହିଁକି ହିନ୍ଦୁ ସଂସ୍କୃତି ପ୍ରତି ବାଲ୍ୟକାଳରୁ ଅଧିକ ଆକୃଷ୍ଟ ହୋଇଥିଲେ? ଉତ୍ତର, ପିତା ହୁମାୟୁନ ଶେରଶାହଙ୍କ ଦ୍ୱାରା ବିତାଡ଼ିତ ହେବା ପରେ ଜଣେ ହିନ୍ଦୁ ରାଜାଙ୍କ ତତ୍ତ୍ୱାବଧାନରେ ରହିଥିବା ସମୟରେ ଆକବରଙ୍କ ଉପରେ ହିନ୍ଦୁ ପରିବାର ସଂସ୍କାରର ପ୍ରଭାବ ପଡ଼ିଥିବା କାରଣରୁ। ପ୍ରଶ୍ନ 2, ପାରସିକ ସାହିତ୍ୟ ପରମ୍ପରା କେଉଁ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା? ଉତ୍ତର, ମଧ୍ୟଯୁଗୀୟ ଉଦାରବାଦୀ ଚିନ୍ତାଧାରା ଦ୍ୱାରା। ପ୍ରଶ୍ନ 3, ତୁଜୁକ ଇ ବାବରୀର ରଚୟିତା କିଏ ଏବଂ ଏହାର ମୂଳ ଭାଷା କ'ଣ ଥିଲା? ଉତ୍ତର, ବାବର ଏବଂ ଏହାର ମୂଳ ଭାଷା ଥିଲା ଚଗତାଇ ତୁର୍କୀ। ପ୍ରଶ୍ନ 4, ତୁଜୁକ ଇ ବାବରୀକୁ ପାରସିକ ଭାଷାରେ ଅନୁବାଦ କରିବା ପାଇଁ କେଉଁ ମୋଗଲ ସମ୍ରାଟ ନିର୍ଦ୍ଦେଶ ଦେଇଥିଲେ? ଉତ୍ତର, ସମ୍ରାଟ ଆକବର। ପ୍ରଶ୍ନ 5, ହୁମାୟୁନ ନାମାର ପ୍ରକାଶକ କିଏ? ଉତ୍ତର, ହୁମାୟୁନଙ୍କ ଭଉଣୀ ଗୁଲବଦନ ବେଗମ। ପ୍ରଶ୍ନ 6, କେଉଁ ସମ୍ରାଟଙ୍କର ପୃଷ୍ଠପୋଷକତାରେ ଭାରତୀୟ ପୁରାଣ ଶାସ୍ତ୍ରଗୁଡ଼ିକ ସଂସ୍କୃତରୁ ପାର୍ସୀ ଭାଷାକୁ ଅନୁବାଦିତ ହୋଇଥିଲା? ଉତ୍ତର, ଆକବରଙ୍କ ପୃଷ୍ଠପୋଷକତାରେ। ପ୍ରଶ୍ନ 7, ସମ୍ରାଟ ଆକବର କେଉଁ ଭାରତୀୟ ଭାଷା ପ୍ରତି ଆକୃଷ୍ଟ ହୋଇ ଧର୍ମଶାସ୍ତ୍ରଗୁଡ଼ିକୁ ପୁନଃନବୀକରଣ କରିବା ପାଇଁ ପୃଷ୍ଠପୋଷକତା ପ୍ରଦାନ କରିଥିଲେ? ଉତ୍ତର, ସଂସ୍କୃତ ଭାଷା ପ୍ରତି। ପ୍ରଶ୍ନ 8, ହୁମାୟୁନଙ୍କ ଜୀବନୀମୂଳକ ଗ୍ରନ୍ଥ କିଏ କେଉଁ କେଉଁ ଦେଶରେ ରଚନା କରିଥିଲେ? ଉତ୍ତର, ବାୟାଜିଦ ଇରାନ, କାବୁଲ ଓ ଭାରତ ଦେଶରେ ରଚନା କରିଥିଲେ। ପ୍ରଶ୍ନ 9, ଆକବର କେଉଁ କେଉଁ ଗ୍ରନ୍ଥ ରଚନା କରିବା ପାଇଁ ଏକ 7 ଜଣିଆ ପଣ୍ଡିତ ମଣ୍ଡଳୀଙ୍କୁ ନିଯୁକ୍ତି ଦେଇଥିଲେ? ଉତ୍ତର, ତାଜକିରାତ ଇ ହୁମାୟୁନ ୱା ଆକବର ଓ ତାରିଖ ଇ ଆଲଫି ଗ୍ରନ୍ଥକୁ। ପ୍ରଶ୍ନ 10, ଆକବରଙ୍କ ଦ୍ୱାରା ନିଯୁକ୍ତ 7 ଜଣିଆ ପଣ୍ଡିତ ମଣ୍ଡଳୀ ଗ୍ରନ୍ଥ ରଚନା ବ୍ୟତିରେକେ ଅନ୍ୟ କେଉଁ ଗୁରୁ ଦାୟିତ୍ୱ ନିର୍ବାହ କରୁଥିଲେ? ଉତ୍ତର, ସେମାନେ ମହମ୍ମଦ ତୋଗଲକ, ଲୋଦି ଶାସକଗଣ, ଶେରଶାହ ସୁର, ଇସଲାମ ଶାହା ଓ ଆଦିଲ ଶାହାଙ୍କ ଶାସନ ବିଷୟରେ ବାର୍ଷିକ ବିବରଣୀମାନ ପ୍ରସ୍ତୁତ କରୁଥିଲେ। ପ୍ରଶ୍ନ 11, କେଉଁ କାରଣ ଯୋଗୁଁ ଆକବର ନିଜ ଆତ୍ମଜୀବନୀ ରଚନା କରିବା ପାଇଁ ପ୍ରଧାନମନ୍ତ୍ରୀ ଅବୁଲ ଫାଜଲଙ୍କୁ ନିଯୁକ୍ତି ଦେଇଥିଲେ? ଉତ୍ତର, ସେ ତାରିଖ ଇ ଆଲଫିର ଶେଷ ପର୍ଯ୍ୟାୟରେ ବର୍ଣ୍ଣିତ ତାଙ୍କ ଜୀବନୀ ସମ୍ବଳିତ ତଥ୍ୟ ପ୍ରତି ସନ୍ତୁଷ୍ଟ ନଥିବା କାରଣରୁ। ପ୍ରଶ୍ନ 12, କେଉଁ କାରଣ ଯୋଗୁଁ ଅବୁଲ ଫାଜଲ ଆକବରନାମା ଗ୍ରନ୍ଥ ରଚନା କରିବା ପାଇଁ ଅନୁକୂଳ ପରିବେଶ ପ୍ରାପ୍ତ କରିଥିଲେ? ଉତ୍ତର, କାରଣ ଆକବର ଓ ଆବୁଲ ଫାଜଲଙ୍କ ଦୃଷ୍ଟିଭଙ୍ଗୀ ସମାନ ଥିଲା ଓ ମୋଗଲ ଦରବାରର ପାଠାଗାର, କାଗଜପତ୍ର, ଦଲିଲ ଇତ୍ୟାଦି ଆବୁଲ ଫାଜଲଙ୍କ ଅବଗତି ନିମନ୍ତେ ତାଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଶ୍ନ 13, ସମ୍ରାଟ ଆକବର ତାଙ୍କର ପ୍ରଜାଙ୍କ ନିକଟରେ କେଉଁ ଅଭିଳାଷ ପୋଷଣ କରିଥିଲେ? ଉତ୍ତର, ସମସ୍ତ ପ୍ରଜା ତାଙ୍କୁ ସକ୍ଷମ ମଣିଷ ବା ଇନସାନ ଇ କାମିଲ ଭାବେ ଗ୍ରହଣ କରନ୍ତୁ। ପ୍ରଶ୍ନ 14, ଆକବରନାମାର ରଚୟିତା କିଏ? ଉତ୍ତର, ଆବୁଲ ଫାଜଲ। ପ୍ରଶ୍ନ 15, ଆକବରନାମା କେତେ ଖଣ୍ଡରେ ବିଭକ୍ତ ହୋଇଥିଲା? ଉତ୍ତର, 3 ଖଣ୍ଡରେ ବିଭକ୍ତ ହୋଇଥିଲା। ପ୍ରଶ୍ନ 16, ଆକବରନାମାର ଜନପ୍ରିୟ ପରିଚୟ କ'ଣ ଥିଲା? ଉତ୍ତର, ଆଇନ ଇ ଆକବରୀ। ପ୍ରଶ୍ନ 17, କେଉଁ ଗ୍ରନ୍ଥକୁ ମଧ୍ୟଯୁଗୀୟ ଭାରତରେ ଇତିହାସ ଲିଖନର ସର୍ବଶ୍ରେଷ୍ଠ ମୌଳିକ ଉପାଦାନ ରୂପେ ଗ୍ରହଣ କରାଯାଇଅଛି? ଉତ୍ତର, ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ଆଇନ ଇ ଆକବରୀକୁ। ପ୍ରଶ୍ନ 18, ମଧ୍ୟଯୁଗୀୟ ଇତିହାସ ଲିଖନର ବାଇବେଲ କାହାକୁ କୁହାଯାଏ? ଉତ୍ତର, ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ଆଇନ ଇ ଆକବରୀକୁ। ପ୍ରଶ୍ନ 19, It is a mine of information about the rules, regulation, topography, revenue system, social habits and customs of the people of India and nearly other things. Ain-e-Akbari is such a book that no historian of the Mughals can do without it. ଆଇନ ଇ ଆକବରୀ ସମ୍ପର୍କରେ ଏକଥା କିଏ କହିଥିଲେ? ଉତ୍ତର, ପ୍ରଫେସର ବି ଲୁନିଆ। ପ୍ରଶ୍ନ 20, ଆଇନ ଇ ଆକବରୀର ତୃତୀୟ ଭାଗ କେତୋଟି ଉପଖଣ୍ଡରେ ବିଭକ୍ତ ହୋଇଥିଲା? ଉତ୍ତର, ଆକବରଙ୍କ ଶାସନର ବିଭିନ୍ନତା ଓ ବୈଶିଷ୍ଟ୍ୟତାକୁ ନେଇ 5 ଖଣ୍ଡରେ ବିଭକ୍ତ ହୋଇଥିଲା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।